ଆଜ୍ଞା, ମୋର୍ ନାଁ ଜଗତରାମ ରଣା, ମୁଇଁ ସିଲୁଆଁ ଟିଟଲାଗଡ଼ ଭାଇସ୍ ଚେୟାରମ୍ୟାନ୍। ମୁଇଁ ଆଜି ସକାଳ ସକାଳ ଆମେ ତ 4:30ରୁ ଏକା ପିଲାମାନେ ଯୋଉଠିକିରି ଗାଧି ଯାଏସୁଁ ଆଗେ ପଛେ ହେଇକିରି। ମୁଇଁ ଟିକେ ଆଜି ଆଗତରିଆ ପଳେଇ ଗଲି। ଆଉ ମୁଇଁ ଯେତେବେଳେ ପହଞ୍ଚି ଗଲି 5 ବାଜବାଲ 5, ହଏ 5 ବାଜେ 5 ମିନିଟ୍ ଥିଲା। ଆଉ ମୁଇଁ ଝାଡ଼ା ଫାଡ଼ା ଗଲି, ଦେଖିଲି ଯେ ବୁଆ ହେତ୍କି ବଢ଼ି ପଳେଇ ଆସିଲା ବୋଇଲି। ଦେଖିଲି ଯେ ନଦୀରେ ଜବଡ଼ା କଚଡ଼ା ସବ୍ ପଳେଇ ହେଉଥାଏ। ଇ ସମୟରେ ମୁଇଁ ଯେତେବେଳେ ଝାଡ଼ା ଫାଡ଼ା ବସଲି ଆର୍ ପାଣି ଛୁଇଁବାର୍ ଲାଗି ଗଲି ଯେତେବେଳେ, ସେନା ବେଶୀ ଜବଡ଼ା ସେ ଯେନ୍ ଘାଟ ଉତରିବା ଘାଟ ବେଶୀ ଟାଇଟ୍ ହେଇଯାଇଥାଏ। ତ ମୁଇଁ ତଲକେ ଘସରୁଥିଲି, ଦେଖିଲି ଯେ ବୁଆ ଟିକେ ସନ୍ଦେହ ଲାଗଲା, ଗୋଟେ ତାଲ ବड्डା କେଁ ବୋଲି ଭାବଲି। ସେ ତାଲ ବड्ডାକେ ଏନ୍ତା ଟିକେ ସାରସି ଯେନ୍ତା ବୋଲି ଲେଞ୍ଜ ହଲିଗଲା। ହଲ୍ଲା ପରେ ମୋକେ ଡାଉଟ୍ ଲାଗଲା, ନାଇଁ ନାଇଁ ନାଇଁ, ଏଇଟା କିଛି ଗୋଟେ କିଛି ଅଛେ ଜୀବଜନ୍ତୁ ଭଳିଆ ଲାଗଲା, ଟିକେ ସକ୍ସ ଲାଗଲା। ସେ ମୁଇଁ ନନ୍ଦନକାନନର ସେ ଦେଖିଛେଁ ତ ସେ ମାଡ଼େ ମୋତେ ଏଇଟା ନାଇଁ କୁମ୍ଭୀର ବାଗିର ଲାଗୁଛେ ଏକା ବୋଇଲି। ଆର୍ ମୁଇଁ ଯେତେବେଳେ ଢେଲଟେ ମାରଲି, ଟୁମୁସ୍ କଲା ପରେ ଫେର୍ ଟିକେ ଲେଞ୍ଜ ଆର୍ ଜାଙ୍କି ହେଲା, ଫେର୍ ଉଠଲା। ମୁଇଁ ବୋଇଲି ତାଲ ବड्डା କି ମଗର କି କାଣା ଏ ବାବୁ, ମା ମୁସ୍କିଲ ହେଲା ବୋଇଲି। ଆର୍ ମୁଇଁ ପୁରା ଡରି କରି ପଳେଇ ଗଲି, ପଲାଲି ଆର୍ ସେ ଗୁଦଗୁଦାର ନାଲରେ ଗାଧଲି। ଆର୍ ସେନେ କହିଲି ପିଲାମାନଙ୍କୁ, କାଣା ପଟେ ଯେ ପୁରା ତ ହଲୁଛେ ବାବୁ ମଗର ସେ କାଣା ସେ ଯେ ମୁସ୍କିଲ ହେ, ମୋତେ ତ ଡର ଲାଗଲା, ମୋର ମୋବାଇଲ ଏନ୍ ଯାଉଛେ ଫଟୋ କର୍ମି ବୋଇଲି। ବେଲକେ ସେ ନାଇଁ ଆମେ ମୋବାଇଲ ଗୋଟେ ଧରିଛୁ ଆମେ ଯାଉଛୁଁ ବୋଇଲେ। ସେ ପିଲା ଦୁଇଟା ଆସିଲେ ପଲେଇ, ହଏ ସେମାନେ ଫଟୋ କରି କରି ଛାଡ଼ଲେ ଏଟା। ତାପରେ ଆର୍ ଯେତେବେଳେ ଲୋକମାନେ ଗଲେ ଡରିଗଲେ, ଏ ବୁଆ ନେଇ ଗାଧୁ ସେନେ କର, ସେ ଲେଡ଼ିସ୍ ପିଲାକେ ମନା କର, ଅମକ କର, ଗାଁରେ ଗୋଟେ ପୁରା ଆତଙ୍କ ଭଳି ହେଇଗଲା। ତାହେଲେ ଲେଡ଼ିସ୍ କଥା କଥା ହେଇକରି ଆର୍ ନଏତ୍କି ଆର୍ ନେଇ ଯାଇନ, ସେ ନାଲାକେ ଏକା ସବୁ ସେ ଗାଧି ଗଲେ।
ସେଟା କୁମ୍ଭୀର ଥିଲା କି ଆଉ କଣ ଥିଲା?
ମୋତେ କୁମ୍ଭୀର ଧରୁନ୍ ଟିକେ ଭୂତିଆ ଥିଲା କୁମ୍ଭୀର, ଯଦି ଲେଞ୍ଜ ହଲ୍ଲା ପରେ ମୋତେ କୁମ୍ଭୀର ଏନ୍ତା ଲାଗଲା, ସେ କୁମ୍ଭୀର ପୁରା ବରାବର କୁମ୍ଭୀର ବାଗିର ଲାଗଲା ମୋତେ।
କେତେଟା କୁମ୍ଭୀର ଥିଲା ଆଜ୍ଞା?
ନାଇଁ ଗୋଟେ ଥିଲା, ମୋର ଦେଖିଲା ଟାଇମ୍ରେ ଗୋଟେ ଥିଲା।
ଅଛନ୍ କି ପଳାଲେ କେନ୍ତା କାଣା?
ନାଇଁ ସେମାନେ ଦେଖୁନ୍, ମୁଇଁ ତ ଟିଟଲାଗଡ଼କେ ପଳେଇ ଆସିଲି। ସିଆଡ଼େ କହିଲେ ଯେ ନାଇଁ ଆର୍ ଗୋଟେ ବାହାରି ଥିଲା, ତାର୍ ଛୁଆ ସାଙ୍ଗେ ଥିଲା ବୋଲି କହୁଥିଲେ, କିନ୍ତୁ ମୁଇଁ ସେଟା ତାର୍ ଛୁଆ ନାଇଁ ଦେଖି, ମୁଇଁ ସେ ପଟେକେ ଏକା ଲମ୍ବା ଯେନ୍ ଟେକି ହେଇଥିଲା ସେଟା ଦେଖିଲି।